ମହାଜାଗତିକ ସ୍ତରରେ ଆଜି ପରିଲକ୍ଷିତ ହେବ ବିରଳ ଦୃଶ୍ୟ। ପାଞ୍ଚଟି ଗ୍ରହ ପରସ୍ପର ଅତି ନିକଟତର ହେବା ସହିତ ଆର୍କ ଆକାର ଅର୍ଥାତ୍ ବକ୍ର ରେଖାରେ କରିବେ ଅବସ୍ଥାନ। ଏହି ପାଞ୍ଚଟି ଗ୍ରହ ହେଲେ ବୃହସ୍ପତି, ବୁଧ, ଶୁକ୍ର, ଶନି ଓ ମଙ୍ଗଳ। ସୂର୍ଯ୍ୟାସ୍ତ ପରେ ପରେ ପଶ୍ଚିମ ଦିଗରେ ଏହି ବିରଳ ଦୃଶ୍ୟ ଦେଖାଯିବ। ଗ୍ରେଟ୍ ପ୍ଲାନେଟାରୀ ଆଲାଇନମେଣ୍ଟ କୁହାଯାଉଥିବା ଏହି ଅବସ୍ଥାନରେ 5ରୁ 6ଟି ଗ୍ରହ ସୂର୍ଯ୍ୟର ନିକଟତର ହେବା ସହିତ ବକ୍ରରେଖାରେ ଅବସ୍ଥାନ କରିବେ। ଗତ 2022 ଜୁନରେ ସମଧରଣର ମହାଜାଗତିକ ଦୃଶ୍ୟ ପରିଲକ୍ଷିତ ହୋଇଥିଲା। ଏହି ବିରଳ ଅବସ୍ଥାନ ଖାଲି ଆଖିରେ ଦେଖାଯାଇପାରିବ। ତେବେ ବାଇନାକୁଲାରରେ ଏହି ବିରଳ ଦୃଶ୍ୟ ଅତି ସ୍ପଷ୍ଟ ଭାବେ ଦେଖାଯାଇପାରିବ। ବୈଜ୍ଞାନିକ ତଥ୍ୟ ଅନୁସାରେ ପ୍ରାୟ 460 କୋଟି ବର୍ଷ ତଳେ ସୌରଜଗତର ସୃଷ୍ଟି ହୋଇଥିଲା। ଗ୍ୟାସ୍ ଓ ଧୂଳିକଣାରୁ କାଳକ୍ରମେ ଗ୍ରହ ନକ୍ଷତ୍ରଙ୍କର ସୃଷ୍ଟି ହୋଇଥିଲା ଏବଂ ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହମାନେ ଘୂରିବାକୁ ଲାଗିଥିଲେ। ଗତ କିଛିଦିନ ଧରି ଏହି ପାଞ୍ଚଟି ଗ୍ରହ ପରସ୍ପରର ପାଖାପାଖି ହୋଇଥିବା ବେଳେ ଆଜି ସେମାନେ ପରସ୍ପରର ନିକଟତର ହେବେ। ଆଜି ସନ୍ଧ୍ୟା 5ଟା 50 ମିନିଟ୍ରେ ସୂର୍ଯ୍ୟାସ୍ତ ହେବ। ପରେ 6ଟା 35ରେ ବୃହସ୍ପତି ଓ 6ଟା 35ରେ ବୁଧ ଅସ୍ତ ଯିବେ। ସୂର୍ଯ୍ୟାସ୍ତ ପରେ ଶୁକ୍ର ଅତି ଉଜ୍ଜ୍ୱଳ ରହିବ ଏବଂ ରାତି 8ଟା 32 ଯାଏଁ ଦୃଶ୍ୟମାନ ହେବ। ରାତି 8ଟା 42 ମିନିଟ୍ରେ ୟୁରାନସ୍ ଅସ୍ତ ହେବ।
ଆକାଶରେ ଗ୍ରହ ଚଳନ କଥା କହିଲେ ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା ସୃଷ୍ଟି ହୁଏ। ସେହିଭଳି ନକ୍ଷତ୍ରକୁ ଜାଣିବା ପାଇଁ ଅନେକଙ୍କର ବହୁତ ଇଣ୍ଟରେଷ୍ଟ ଥାଏ। ତେବେ ସେଇ ଗ୍ରହ ଚଳନ ଏବଂ ନକ୍ଷତ୍ର ବିଷୟରେ ଅନେକ ଗୁଜବ ସୃଷ୍ଟି ହେଉଛି, ଯେଉଁଟାକି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଏବେ ଭାଇରାଲ ହେଉଛି ବିଭିନ୍ନ ପ୍ରସଙ୍ଗକୁ ନେଇକି। ତେବେ କ'ଣ ପ୍ରକୃତରେ ଚାଲିଛି ବର୍ତ୍ତମାନ ଆକାଶରେ, କେଉଁ ଗ୍ରହ କୁଆଡ଼େ ଚଳନ କରୁଛନ୍ତି, କେତେ ଗ୍ରହକୁ ଆମେ ଖାଲି ଆଖିରେ ଦେଖିପାରିବା, ସେ ନେଇକି ପ୍ରତିକ୍ରିୟା ନେବା। ଆମ ସହିତ ଉପସ୍ଥିତ ଅଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସାର୍। ସାର୍, ବର୍ତ୍ତମାନ ଦେଖିବେ ଅନେକ ସମୟରେ ପିଲାମାନଙ୍କର ଇଣ୍ଟରେଷ୍ଟ ଥାଏ, ସମସ୍ତେ ୟୁଟ୍ୟୁବ୍ ଖୋଜନ୍ତି, ଗ୍ରହ ନକ୍ଷତ୍ର ଚଳନ ଉପରେ ସେମାନେ ରିସର୍ଚ୍ଚ କରନ୍ତି। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ପ୍ରକୃତରେ କ'ଣ ବର୍ତ୍ତମାନ ରହିଛି ଗ୍ରହ ଚଳନ, କେଉଁ କେଉଁ ଗ୍ରହ ବର୍ତ୍ତମାନ ଆମେ ଖାଲି ଆଖିରେ ଦେଖିପାରୁଛେ, କ'ଣ ବିରଳ ଦୃଶ୍ୟ ରହିଛି?
ଆମର ଯେଉଁ ଆଜି ପର୍ଯ୍ୟନ୍ତ ଆମେ ଆଷ୍ଟ୍ରୋନୋମି ବା ଜ୍ୟୋତିର୍ବିଜ୍ଞାନରେ ଯେତେ ଉନ୍ନତି କରିଛେ, ସେଇ ଗ୍ରହମାନଙ୍କୁ ଆଧାର କରି କରାଯାଇଛି। ଆମେ ପ୍ରଥମେ ମଣିଷ ପାଞ୍ଚଟି ଗ୍ରହକୁ ଖାଲି ଆଖିରେ ଦେଖିଥିଲା, ସେଗୁଡ଼ିକ ହେଲା ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି। ତାକୁ ହିଁ ବେସ୍ କରି ଯେତେ ଉନ୍ନତି ହେଇଛି ଆଷ୍ଟ୍ରୋନୋମିର, ସେଇଠୁ ଆରମ୍ଭ ହୋଇଛି। କିନ୍ତୁ ଆଜିକାଲି ଆମେ ଆଉ ଆକାଶରେ ଗ୍ରହମାନଙ୍କୁ ଦେଖିପାରୁନେ, କାରଣ ଏତେ ଆଲୋକ ପ୍ରଦୂଷଣ ହେଲାଣି। କିନ୍ତୁ ପ୍ରକୃତରେ ଆମେ ଖାଲି ଆଖିରେ ପାଞ୍ଚଟି ଗ୍ରହକୁ ଦେଖିପାରିବା। ସେଗୁଡ଼ିକ ହେଲା ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଆଉ ଶନି। ଆମେ ଯଦି ପଶ୍ଚିମ ଆକାଶକୁ ଠିକ୍ ସୂର୍ଯ୍ୟାସ୍ତ ପରେ ପରେ ଦେଖିବା, ସୂର୍ଯ୍ୟାସ୍ତ ହେବାର 10ରୁ 15 ମିନିଟ୍ ଭିତରେ ଆମେ ଦେଖିବା ଗୋଟେ ଖୁବ୍ ଫେଣ୍ଟ ତାରାଟିଏ, ଯେଉଁଟାକି ହେଉଛି ଦିଗ୍ବଳୟ ନିକଟରେ ରହିଛି, ତାରା ଭଳି ଦେଖାଯାଉଥିବ, ସେଇଟା ହେଉଛି ବୁଧ ଗ୍ରହ। ତାର ଠିକ୍ ତଳକୁ ରହିଛି ଆମର ବୃହସ୍ପତି ଗ୍ରହ ଏବଂ କିଛି ଉପରେ ରହିଛି ଉଜ୍ଜଳ ଶୁକ୍ର ଗ୍ରହ। ଶୁକ୍ର ଗ୍ରହଟି ଦେଖିବାରେ କୌଣସି ଅସୁବିଧା ନାହିଁ, ସେଟା ବହୁତ ଉଜ୍ଜଳ। ଯେତେ ଆଲୋକ ପ୍ରଦୂଷଣ ଥିଲେ ମଧ୍ୟ ଆମେ ତାକୁ ଦେଖିପାରିବା। ଆଉ ସନ୍ଧ୍ୟାବେଳେ ମୁଣ୍ଡ ଉପରେ ଦେଖାଯିବ ଲାଲ ରଙ୍ଗର ଗୋଟିଏ ତାରାଟି, ସେଇଟା ହେଉଛି ମଙ୍ଗଳ ଗ୍ରହ। ଏବଂ ଆପଣ ତାପରେ ପୂର୍ବ ଦିଗକୁ ଦେଖିଲେ ଆମକୁ ଦିଗ୍ବଳୟରୁ ପ୍ରାୟ 20ରୁ 25 ଡିଗ୍ରୀ ଉପରେ ଶନି ଗ୍ରହଟି ଦେଖାଯିବ।
ଏଇଭଳି ମହାଜାଗତିକ ଦୃଶ୍ୟ କେତେ ମାନେ ବର୍ଷେ ପରେ ହୁଏ ନା କେବେ କେବେ ଏମିତି ଦେଖାଯାଏ?
ଦେଖନ୍ତୁ, ଆକାଶରେ ତିନୋଟି ଗ୍ରହ ଦେଖାଯିବା ବହୁତ କମନ୍, ବହୁତ ପ୍ରାୟ ବର୍ଷ ଯାକ କେବେ ନା କେବେ ଆପଣ ତିନୋଟି ଗ୍ରହ ଖାଲି ଆଖିରେ ଦେଖିପାରିବେ। ସେଇଟା ମଙ୍ଗଳ, ଶୁକ୍ର, ଶନି ହେଇପାରେ, ମଙ୍ଗଳ, ବୃହସ୍ପତି, ଶନି ହେଇପାରେ, ଯେକୌଣସି ଗୋଟେ ତିନୋଟି ଗ୍ରହ। କିନ୍ତୁ ଚାରୋଟି ଗ୍ରହ ଆଉ ଟିକିଏ ରେୟାର। ଆଉ ପାଞ୍ଚଟି ଗ୍ରହ ଗୋଟିଏ ବର୍ଷରେ ନିଶ୍ଚୟ ଥରେ ଦେଖାଯାଏ, କିନ୍ତୁ ଖୁବ୍ କମ୍ ସମୟ ହେଲେ ମଧ୍ୟ ଦେଖାଯାଇଥାଏ ପାଞ୍ଚଟି ଯାକ ଗ୍ରହ ଏକା ସମୟରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଗ୍ରହ ଚଳନ କିଭଳି ଭାବରେ ରହିଛି। ଏଭଳି ବର୍ତ୍ତମାନ ପାଞ୍ଚଟି ଗ୍ରହ ଏକା ସାଙ୍ଗରେ ଦେଖିବା ଇଏ ମଧ୍ୟ ଏକ ବିରଳ ଦୃଶ୍ୟ, କିନ୍ତୁ ବର୍ଷକରେ ଯେତେବେଳେ ଦେଖାଦେଉଛି ଏକୁ ଖାଲି ଆଖିରେ ଦେଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କ୍ୟାମେରା ପର୍ସନ SN ସିଂଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।